ଈଶ୍ୱରଙ୍କ ନିକଟରେ ତ ସମସ୍ତେ ସମାନ। ଉଚ୍ଚ ନୀଚ, ଧନୀ ଗରିବର କୌଣସି ଭେଦଭାବ ନଥାଏ। ପ୍ରତ୍ୟେକ ମଣିଷକୁ ନିଜର ସ୍ୱଧର୍ମ ହିସାବରେ କର୍ମ କରିବାର ଥାଏ। ସ୍କନ୍ଦ ପୁରାଣ ଅନୁସାରେ ଜନ୍ମନା ଜାୟତେ ଶୂଦ୍ରଃ ସଂସ୍କାରାଦ୍ ଦ୍ୱିଜ ଉଚ୍ୟତେ, ବେଦ ଅଭ୍ୟାସେନ ଭବତି ବିପ୍ରଃ ବ୍ରହ୍ମ ଜାନାତୀତି ବ୍ରାହ୍ମଣଃ। ଜନ୍ମ ସମୟରେ ଜଣେ ଶୂଦ୍ର ହିଁ ଥାଏ, ସଂସ୍କାରରୁ ସେ ଦ୍ୱିଜ ହେଇଯାଏ। ବେଦ ଅଭ୍ୟାସ ବଳରେ ଜଣେ ବିପ୍ରରେ ରୂପାନ୍ତରିତ ହୁଏ ଏବଂ ଯିଏ ବ୍ରହ୍ମତତ୍ତ୍ୱ ଜାଣିଛି ସେ ହିଁ ତ ବ୍ରାହ୍ମଣ। ଯିଏ ବ୍ରହ୍ମତତ୍ତ୍ୱ ଜାଣିଥାନ୍ତି ତାଙ୍କୁ ବ୍ରାହ୍ମଣ କୁହାଯାଏ। ମନୁସ୍ମୃତିର ବ୍ରହ୍ମସୂତ୍ର ଅନୁସାରେ ଜଣେ ଶୂଦ୍ର ବେଦପାଠ କରିପାରିବ ନାହିଁ। ତ ନିଜର ଗୁଣକର୍ମକୁ ପରିବର୍ତ୍ତନ କରି ସେ ମଧ୍ୟ ବ୍ରାହ୍ମଣମାନଙ୍କର କର୍ମକୁ ଆଚରଣ କରିପାରିବ ଏବଂ ନିଜକୁ ସେଇଭଳି ପବିତ୍ର କରି ସେ ମଧ୍ୟ ବେଦପାଠ କରିପାରିବ। କିନ୍ତୁ ନିଜର ଗୁଣକର୍ମ ସ୍ୱଭାବରେ ପରିବର୍ତ୍ତନ କରିବା ଆବଶ୍ୟକ। ଜନ୍ମରୁ ଶୂଦ୍ର ଶୂଦ୍ର ନୁହେଁ କି ବ୍ରାହ୍ମଣ ବ୍ରାହ୍ମଣ ନୁହେଁ, ସମସ୍ତେ ତ ସମାନ ଭାବରେ ଜନ୍ମଗ୍ରହଣ କରିଥାନ୍ତି। କିନ୍ତୁ ସମୟକ୍ରମେ ଆମେ ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ସଂସ୍କାର ଅନୁସାରେ ଆମେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ଅନ୍ତର୍ଗତ ହେଇଯାଉ ଏବଂ ଆମେ ନିଜେ ଜନ୍ମିତ ପରିବାରର ବର୍ଣ୍ଣ ହିସାବରେ ସେଇ ବର୍ଣ୍ଣର ଅଂଶୀଦାର ସାଜିଯାଉ। ସାଧାରଣତଃ ବ୍ରାହ୍ମଣ କୂଳରେ ଜନ୍ମ ହେଲେ କେହି ବ୍ରାହ୍ମଣ ହେଇଯାଏନି। ଯଦି କେହି ନିଜର ପରିଧାନରେ ଶୁଦ୍ଧତା ରଖେ, ତା'ର ମନ ଶୁଦ୍ଧ ହେଇଯାଏନି। ତେଣୁ ନିଜର ମନକୁ ଶୁଦ୍ଧ ପବିତ୍ର କରିବା ଆବଶ୍ୟକ ଏବଂ ନିଜେ ନିଜର ଗୁଣ, କର୍ମ, ସ୍ୱଭାବ, ପ୍ରକୃତିକୁ ମାର୍ଜିତ କରିବା ଆବଶ୍ୟକ। ଶୀଳ ବା ବ୍ୟବହାରରୁ ମଣିଷର ବର୍ଣ୍ଣର ସୂଚନା ମିଳେ। ଶୀଳ ବା ବ୍ୟବହାରରୁ ମଣିଷର ବର୍ଣ୍ଣର ସୂଚନା ମିଳେ।